ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଫ୍ରେଣ୍ଡ ଅରୁଣ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଫ୍ରେଣ୍ଡସ୍, ଇଏ ସେଇ ଝିଅ ଯାହାକୁ ଆପଣ ମୋ ଡିସପ୍ଲେରେ ଦେଖିଛନ୍ତି। ତ ୟାର ଷ୍ଟାଇଲ୍ ଆଉ ଚାହାଣୀ ତ ଆପଣଙ୍କୁ ନିଶ୍ଚିତ 100ରୁ 100% ଆପଣଙ୍କୁ ଦିବାନା କରିବ। ତ ଇଏ ଏକ ଲାଇଭ୍ ୱାଲପେପରଟିଏ। ତ ଏକୁ ଯଦି ଆପଣଙ୍କ ଡିସପ୍ଲେରେ ରଖିବା ପାଇଁ ଚାହୁଁଛନ୍ତି, ମୁଁ କହିବି କିଭଳି ରଖିବେ। ତା ଆଗରୁ କହିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିଦିଅନ୍ତୁ ଗାର୍ଲସ ଭିଡ଼ିଓ ୱାଲପେପର। ତ ଦେଖିପାରୁଥିବେ ଏଇ ଲୋଗୋଟି। ତ ଦେଖି ୟାକୁ ଦେଖନ୍ତୁ, ଏଠି 10,000 ଲୋକ ୟାକୁ ଡାଉନଲୋଡ଼୍ କରିଛନ୍ତି, 4.5 ରେଟିଂ ଅଛି। ତ ବହୁତ ବଢ଼ିଆ ୱାଲପେପରଟିଏ, ଆପଣ ରଖନ୍ତୁ, ନିଶ୍ଚିତ ଆପଣଙ୍କ ମନ ପସନ୍ଦ ହେବ। ତ ୟାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲ୍ କିଛି ବି କରିବାକୁ ପଡ଼ିବନି, ସିମ୍ପଲ୍ ଓପନ୍ରେ କ୍ଲିକ୍ କରିନିଅନ୍ତୁ। ଓପନ୍ରେ କ୍ଲିକ୍ କଲେ ଏଠି ଆପଣଙ୍କ ଜିମେଲ୍ ଆକାଉଣ୍ଟ କିମ୍ବା ଫେସବୁକ୍ କିମ୍ବା ଆପଣଙ୍କ ବାୟୋଡାଟା ଦେଇ ସାଇନ୍ ଅପ୍ ହେଇଯାଆନ୍ତୁ। ସାଇନ୍ ଅପ୍ ହେଇଗଲା ପରେ ଏଠି ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି ସେଟ୍ ୱାଲପେପର ଯେଉଁ ଅଛି, ସେଟ୍ ୱାଲପେପରରେ କ୍ଲିକ୍ କରିଦିଅନ୍ତୁ। ସେଟ୍ ୱାଲପେପରରେ କ୍ଲିକ୍ କରିଦେଲେ ଇଣ୍ଟରଫେସ୍ ଏଇଭଳି ଆସିଯିବ। ତ ଦେଖିପାରୁଥିବେ ସେ ଝିଅ ଆସିଗଲା ଏବେ। ତ ଏଠି ଆପଣଙ୍କୁ କିଛି ବି କରିବାନି, ଗୋଟେ ଛୋଟ କାମ କରିବାକୁ ପଡ଼ିବ। ଯେଉଁ ଆପ୍ଲାଏ ଦେଖୁଛନ୍ତି, ତ ଆପ୍ଲାଏରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କର କାମ ସରିଗଲା। ତ ଦେଖିପାରୁଥିବେ ଏଇ ଝିଅକୁ, ତ କେତେ ମସ୍ତ ଲାଗୁଛି ଆପଣଙ୍କ ଡିସପ୍ଲେରେ। ତ ଚାଲନ୍ତୁ ମୁଁ ଆପ୍ଲାଏ କରିଦେଉଛି। ତ ଦେଖନ୍ତୁ, ମୁଁ ଆପ୍ଲାଏ କରିଦେଇଛି, ମୋ ଡିସପ୍ଲେରେ ରହିଗଲା। ତ ଦେଖନ୍ତୁ ୟାର ଷ୍ଟାଇଲ୍, ଲୁକ୍ସ, ଆଟିଚ୍ୟୁଡ଼୍ ତ ନିଶ୍ଚିତ ଆପଣଙ୍କୁ ଦିବାନା କରିବ ହିଁ କରିବ। ତ ଆପଣଙ୍କ ପାଖରେ ଯିଏ ବି ବସିଥିବ ସିଏ ବି ନିଶ୍ଚିତ ଦିବାନା ହେବ। ତ ମୁଁ କହିବି ୟାକୁ ଆପଣ ନିଶ୍ଚିତ ଆପଣଙ୍କ ଡିସପ୍ଲେରେ ରଖନ୍ତୁ। ତ ଏଇ ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।